ତ ଏଇ ମାସରେ ଭାରତୀୟ ଜନତା ପାର୍ଟିରେ କିଛି ବଡ଼ ଘଟିପାରେ, କ୍ୟାମ୍ପରୁ କିଛି ଇସାରା ସେଭଳି ଭାବରେ ଆସିଛି, ସଙ୍କେତ ବି ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। କାରଣ ଆପଣମାନେ ଜାଣନ୍ତି ଯେ ତମାମ ପୋଷ୍ଟ ଗୁଡ଼ିକୁ ଭରିବା ଏବେ ବି ବାକି ଅଛି। ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି କରିପାରେ, ତା ସହିତ ବୋର୍ଡ ନିଗମକୁ ନେଇ ଯେଉଁ ଅଙ୍କକଷା ଚାଲିଛି ତାର ଭିତରେ ଏଭଳି କିଛି ସୂଚନା ବା ଇସାରା ତୋମରଙ୍କ ତରଫରୁ ଆସିଛି। ଏ ମାସରେ ବହୁତ କିଛି ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବି ଓଡ଼ିଶା ପରିପ୍ରେକ୍ଷୀରେ ରହିଛି, ତେଣୁ ମୋଦିଙ୍କ ଗସ୍ତ ଉପରେ ବି ସମସ୍ତଙ୍କ ନଜର। ତା ସହିତ ନୂଆପଡ଼ା ଉପନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜୟ ପାଲ ସିଂ ତୋମାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମକୁ ନେଇ ଯେଉଁ ଅଙ୍କକଷା ଚାଲିଛି, କ'ଣ ତାର ଫଳାଫଳ ଏଇ ମାସରେ ହିଁ ସାମ୍ନାକୁ ଚାଲି ଆସିବ କି, ସେଇଭଳି କିଛି ଇସାରା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର।
देखा जाए तो जो बोर्ड निगम और मंत्रिमंडल का संप्रसारण ये नहीं हो रहा है, बार बार दिल्ली जा रहे हैं।
ऐसा है, नहीं, सरकारी वकीलों का भी नहीं हो रहा था, सबका हो रहा है। ये भी मुझे लगता है इस महीने में काफी कुछ हो जाएगा।
कैसा तैयारी
बाई इलेक्शन में बीजेपी जीतेगी। मैं अभी आज तो आप कहेंगे कि भविष्यवाणी करने लगे ज्योतिषी है, मैं ज्योतिषी तो नहीं हूं, लेकिन मैंने दो बात आपसे कही थी। एक तो ये कहा था हम अलग चुनाव लड़ेंगे, 147 सीट पर स्पष्ट बहुमत से सरकार बनाएंगे। जब मैं आया था ये कहा था, आप सबको मालूम, सरकार बनी। तो मैंने ये भी कहा हमारे सांसद भी 16 से अधिक जीत के आएंगे, तो बाद में मैंने 18 बताई, 20 जीत के आए। तो आज मैं कह रहा हूं पूरे विश्वास के साथ नौपाड़ा के बाई इलेक्शन को वो ये भी जीतेगी।
ସୌମ୍ୟରଞ୍ଜନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ ସୌମ୍ୟରଞ୍ଜନ। ୟା ଭିତରେ ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟିର ନୂତନ ଭାବରେ ଯେତେବେଳେ ଅଧ୍ୟକ୍ଷର ଦାୟିତ୍ୱ ପୁଣି ଥରେ ନେଲେ ମନମୋହନ ସାମଲ, ଲଗାତାର ଭାବରେ ତାଙ୍କର ଦିଲ୍ଲୀ ଗସ୍ତ, ଏବେ ନିକଟରେ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଆଡ଼େ ହେଇ ଆସୁଛନ୍ତି, ତା ଭିତରେ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଆସୁଛନ୍ତି। ବିଜୟ ପାଲ ସିଂ ତୋମର ଏକଥା କହିବା ଯେ ଚର୍ଚ୍ଚା ଆଲୋଚନା ତ ଚାଲିଛି, କିନ୍ତୁ ତା ଭିତରେ ଏଇ ମାସରେ ବହୁତ କିଛି ହେଇଯିବ। ତ ବହୁତ କିଛିର ଅର୍ଥ ଛାଡ଼, ନୂଆପଡ଼ା ଉପନିର୍ବାଚନ ତ ଅଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ତ ଅଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ବାଣ୍ଟିବା, ଦାୟିତ୍ୱ ଦେବା, କ'ଣ ଏ ମାସରେ ସବୁ କିଛି ହେଇଯିବ କି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ୟାରି ଭିତରେ ଦେଖିବେ ଗତ ସପ୍ତାହରେ ଉଭୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ପ୍ରଭାରୀ ଏବଂ ସହପ୍ରଭାରୀ ଏ ତମାମ ନେତା ଦିଲ୍ଲୀରେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ରହିଥିଲେ ଏବଂ ଆପଣ ଦେଖିଥିବେ ଯେ ପ୍ରଭାରୀଙ୍କ ଘରେ ଗୋଟେ ବୈଠକ ମଧ୍ୟ ବସିଥିଲା, କିଛି କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ବିଶେଷ କରିକି ତରୁଣ ଚୁଗଙ୍କ କଥା କୁହନ୍ତୁ, ବିଏଲ ସନ୍ତୋଷଙ୍କ କଥା କୁହନ୍ତୁ, ଏଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କୋଉଠି ନା କୋଉଠି ଆଲୋଚନା ମଧ୍ୟ ହେଇଥିଲା। ଏବଂ ବିଶେଷ କରିକି ରାଜ୍ୟ କମିଟି କଥା କୁହନ୍ତୁ, ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ଏ ଯୋଉ ସରକାର ଏବଂ ସଂଗଠନରେ ଯୋଉ କାମ ଗୁଡ଼ିକ ବାକି ରହିଛି ତାକୁ ପୂରଣ କରିବା ପାଇଁ ଇଏ ନେଇକି ଆଲୋଚନା ହେଇଥିଲା। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଭିତରେ ଇଏ କୋଉଠି ନା କୋଉଠି ଆଲୋଚନା ହେଇଛି ଏବଂ ଯାହା ପ୍ରଭାରୀ ସୂଚନା ଦଉଛନ୍ତି ବା ଇଙ୍ଗିତ କରୁଛନ୍ତି, ହୁଏତ ଏ ମାସରେ ସେ ନିଷ୍ପତ୍ତି ଆସିପାରେ ଯେ କିଛି ଯୋଉ ବୋର୍ଡ ନିଗମ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ, ତାର ଅଧ୍ୟକ୍ଷ ଏବଂ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ହେଇପାରେ। କାହିଁକିନା ଏ ନେଇକି ଯଦିଓ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବୈଠକ ବସିଥିଲା, ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା ବୋଲି ଆମେ କହିପାରିବା। ତ ଇଏ ଯୋଉ ନିକଟରେ ଯୋଉ ଦିଲ୍ଲୀ ଗସ୍ତ ଥିଲା ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କର, ତ ସେ ଉପରେ ନିହାତି ଭାବେ କୌଣସି ନିଷ୍କର୍ଷ ବାହାରିଛି ଏବଂ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ଆସିପାରେ ଯଦି ଯାହା ପ୍ରଭାରୀ ସୂଚନା ଦେଉଛନ୍ତି। ଏବଂ ସମାନ ଢଙ୍ଗରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଦେଖିବା, କାହିଁକିନା 6 ମନ୍ତ୍ରୀ ପଦ ଏବେ ବି ଖାଲି ରହିଛି, ସରକାରଙ୍କୁ 15 ମାସ ହେଲାଣି ଏବଂ ଏହାରି ଭିତରେ ଯେତେଥର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ଯଦିଓ ସେ ଚର୍ଚ୍ଚା ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ସେ ନେଇକି ମଧ୍ୟ ନିଷ୍ପତ୍ତି ହେଇପାରେ। ଏବଂ ଯାହା ପ୍ରଭାରୀ କହୁଛନ୍ତି ଯେ ଏଇ ମାସରେ କିଛି ବଡ ନିଷ୍ପତ୍ତି ରାଜ୍ୟ ବିଜେପି ପାଇଁ ହେଇପାରେ, ବିଶେଷ କରିକି କମିଟି
ଯାହା କିଛି ବି ହବ, ଯଦି ଏଇ ମାସରେ ହବ, ଯଦି ଆମେ ସେମିତିରେ ଦେଖିବା ସୌମ୍ୟରଞ୍ଜନ, ତାହେଲେ ପାର୍ବଣ ପୂର୍ବରୁ ହିଁ କରିବା ପାଇଁ ପଡିବ। ୱାନ୍ସ ପୂଜା ଆରମ୍ଭ ହୋଇଯାଉଛି, ପୂଜା ଭିତରେ ତ କରିବେ ନାହିଁ, ପୂଜା ପୂର୍ବରୁ ହିଁ ଏ ନିଷ୍ପତ୍ତି ସାମ୍ନାକୁ ଚାଲି ଆସିବ।
ନିହାତି ଭାବେ ପୂଜା ପୂର୍ବରୁ ହିଁ ହେଇପାରେ, କାହିଁକିନା ନିକଟରେ ଯୋଉ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେଥିରେ ଯାହା ସୂଚନା ରହିଛି ଯେ 50ରୁ 50 କିମ୍ବା 60ରୁ ଅଧିକ ବୋର୍ଡ ନିଗମ ନେଇକି ଏକ ପ୍ରକାର ନିଷ୍ପତ୍ତି ହେଇଛି, ଯୋଉଥିରେ ବୋର୍ଡ ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ନିଯୁକ୍ତି କରାଯିବ। ସେଭଳିଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ କୋଉଠି ନା କୋଉଠି ଆଲୋଚନା ହେଇଛି। ତେଣୁ ଆମେ ଆଶା କରିବା ଯେ ଯାହା ପ୍ରଭାରୀ ସୂଚନା ଦଉଛନ୍ତି ବା ଇଙ୍ଗିତ କରୁଛନ୍ତି ଯେ ହୁଏତ ପୂଜା ପୂର୍ବରୁ ଇଏ କିଛି କିଛି ବଡ ନିଷ୍ପତ୍ତି ରାଜ୍ୟ ବିଜେପି ପକ୍ଷରୁ ନିଆଯାଇପାରେ ବା ସରକାରଙ୍କ ପକ୍ଷରୁ ନିଆଯାଇପାରେ।
ଠିକ ଅଛି, ନଜର ରଖିଥାନ୍ତୁ, କିଛି ସୂଚନା ହସ୍ତଗତ ହେଲେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।